ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ, ଆଜିର ଏକ ନ୍ୟୁ ବ୍ଲଗ୍ ଭିଡ଼ିଓରେ ଜାଣିବା, ଗ୍ରାମ ପାଖରେ ମିଳୁଛି ଚାରା, ମିଳୁଛି ବିଭିନ୍ନ ପ୍ରକାର ଚାରା ମିଳୁଛି। କ'ଣ ସବୁ ଚାରା ମିଳୁଛି, ଚାଲନ୍ତୁ ଯିବା, ଦେଖିବା, ଆଣିକି ଆସିବା। ଆଉ ଚାଲନ୍ତୁ, ଆମ ଗାଁରେ ହିଁ ମିଳୁଛି। ଏଇଟା ହେଉଛି ସେଣ୍ଟର ଜାଗା, ଗୋଟେ ଅଲଗା ସାଇଡ଼୍ରେ ମିଳୁଛି ସାହିରେ। ଚାଲନ୍ତୁ ଯିବା ଆଉ ଦେଖିବା, ନେଇକି ଆସିବା ଚାରା କ'ଣ କେତେ ରହୁଛି। ଆପଣମାନେ ବି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଯଦି ଚାରା ନେବାକୁ ଚାହୁଁଛନ୍ତି, ତାଙ୍କର ସବୁ ଡିଟେଲ୍ସ ମୁଁ ସେଇଠି ପେଷ୍ଟ କରିବି, ଆପଣମାନେ ଦେଖିବେ ଆଉ ଚାରା ନେଇକି ଆସିବେ। ଚାଲନ୍ତୁ ଯିବା, ନେକ୍ସଟ ଷ୍ଟାର୍ଟ। ଯାଉଛୁ ବର୍ତ୍ତମାନ ଚାରା ପାଇଁ, ସାଇକେଲରେ ଯାଉଛୁ। ନେ ବାବୁ ତ
ନେ ଟିକେ ଧର।
ଏକ, ଦୁଇ, ତିନି।
ଦେ ଛାଡ଼େ।
ହଁ, ଏମିତି ହଁ, ବାସ୍। ଚାଲିଲୁ ଆମେ ସାଇକେଲରେ। ଦେଖା, ଉପରକୁ ଟିକେ ଦେଖାଗଲା ଭଳିଆ। ବାସ୍, ଯାଉଛୁ ବର୍ତ୍ତମାନ ଚାରା ପାଇଁ। ବ୍ୟାଗ ଗୋଟେ, ବ୍ୟାଗଟା ଧରିଥିବା ହେଲା, ନହେଲେ ହବନି। ବର୍ଷା ହେଇଛି ଆଜି, ଟିକେ ଟିକେ ବର୍ଷା ହେଇଛି, ଗଛ ପୁରା ଭଲ ହବ, ସେଥିପାଇଁ ଯାଉଛି। ପୁଣି ଏଠି ବସି। ଏଇଟା ହେଉଛି ବ୍ୟାଗ୍। ଏ ବ୍ୟାଗରେ ଅଣାଯିବ ଚାରା। ଚାଲ, ବର୍ତ୍ତମାନ ଦେଖିଲେ ବିଶାଳ ବଡ଼ ବ୍ୟାଗ୍ ଏଇଟା ଧରା ହେଇଛି। ଏଇ ବ୍ୟାଗରେ ଚାରା ଅଣା ହବ। ଚାଲ ବସ୍। ଚାଲିଲୁ। ଏଇଟା ଆମ ଘର ଦେଖିଛନ୍ତି, ଆଉ ଏଇ ହେଉଛି ଆମ ଘର, ସେପଟ ସାଇଡ଼ରେ ରହିଛି। ଆମେ ଚାଲିଲୁ, ଯାତ୍ରା କରୁଛୁ କ'ଣ?
ମଝିଟା ମାରି।
ଏଇ ହେଉଛି ସେଇଠି ଯିବା ପାଇଁ ରାସ୍ତା, ମାଟି ରାସ୍ତା ନା କହିଦେ ଟିକେ, ମାଟି ରାସ୍ତା। କେତେ କଷ୍ଟ କରିକି ଭିଡ଼ିଓଟି କରୁଛୁ ଭାଇ, ଲାଇକ୍ ସେୟାର ଯାଉଛି କେତେ ଜାଣିପାରିଲୁ।
ଟିକେ ସ୍ପିଡ କରିଦେବ।
ଦେଖିଲେ ରାସ୍ତା ଗୁଡ଼ା କ'ଣ କେମିତି ରହିଛି, ଆଉ ସ୍ପିଡ କ'ଣ କରିବି? ରାସ୍ତା ଗୁଡ଼ାକ ଟିକେ ବର୍ଷା କାଦୁଅ ହେଇଯାଇଛି, ଖସି ଯାଉଛି ଲୋ। ସବୁ କଲେ ମୋବାଇଲ ନହେଲେ ମରିଯାଏ ନା। ଟିକେ ବର୍ଷା ଏ ଜାଗାଟି ପୁରା କାଦୁଅ ହେଇଯାଏ, ସେଥିପାଇଁ ଏଗୁଡ଼ା କଂକ୍ରିଟ ଦରକାର।
ହଁ। ଏଗୁଡ଼ା ହେଉଛି ବିଲ। ବିଲ ବର୍ଷା ନାହିଁ ଯୋଗୁଁ ଏଗୁଡ଼ା ଦେଖନ୍ତୁ, ବିଲ ପୁରା ପୋତା ହେଇନି, ଅଧା ପୋତିକି ଛାଡ଼ି ଦେଇଛନ୍ତି, ଯେହେତୁ ଜାମ୍ ହେଇଯାଇଛି। ସେପଟ ସାଇଡ଼୍ ଦେଖ, ସେପଟ ସାଇଡ଼୍ ସେଗୁଡ଼ା ଦେଖନ୍ତୁ, ପାଣି ନାହିଁ, ସମସ୍ୟା।
ହେଇ ଚାଲିବା।
ବସ୍ ବସ୍, ଚାଲି ଚାଲି କରିବା।
ହେଇ ଧର।
ଯାଉନା। କାଦୁଅ ଲାଗିଗଲା, ଆଉ ଗଡ଼ୁନି ଗଡ଼ୁନି, ଆଉ ସାଇକେଲ ହବନି ଖାଲି। ଏବେ ଗଡ଼େଇ ଗଡ଼େଇ ଯିବାକୁ ପଡ଼ିବ। ବର୍ଷାରେ ଆଉ ସାଇକେଲ ଚଲେଇକି ଯାଇ ହେଉନି, ପୁରା କଷ୍ଟ। କେତେ କଷ୍ଟ କରିକି ତେଲ ପୋଡ଼ିକି ଯାଉଛୁ ଆଉ ସାଇକେଲ। ଦେଖୁଛ ଅବସ୍ଥା, ଆଉ କ'ଣ କହିବି। ଗାଡ଼ି କୁଆଡ଼େ ଦେଲେ? ଗାଡ଼ି କେତେ ତେଲ ପଡ଼ିଯାଉଛି। ବସ୍ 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 ବସ୍।
ବନ୍ଦ।
ଏଇ ରାସ୍ତା ଦେଇକି ଯିବାକୁ ପଡ଼ିବ। ଏଇ ରାସ୍ତା ଦେଇକି ଯିବାକୁ ପଡ଼ିବ ଆପଣଙ୍କୁ। ବସ୍ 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 ବସ୍।
ନେ ଧା।
ଏଇଟା ହେଉଛି ସେଇ ଘର, ଏଇଠି ମିଳୁଛି ଚାରା, ବିଭିନ୍ନ ପ୍ରକାର ଚାରା। କ'ଣ ସବୁ ଚାରା ରହିଛି, ଚାଲନ୍ତୁ ଯିବା, ଦେଖିବା, ଭିତରକୁ ଯିବା। ବଢ଼ିଆ ହାରା।
ଏଇଟା।
ବର୍ତ୍ତମାନ ଯେଉଁଠି ଚାରା ମିଳୁଛି ସେଇଠି ପହଞ୍ଚିଗଲୁ। ସାର୍ଙ୍କୁ ପଚାରିବା କ'ଣ କ'ଣ ସବୁ ଚାରା ମିଳୁଛି ଆଉ କେତେ ଦିନ ଭିତରେ ଚାରା ପ୍ରସ୍ତୁତ ହେଇପାରୁଛି। ଚାଲନ୍ତୁ ଯିବା, ସାର୍ଙ୍କ ଠାରୁ ବୁଝିବା। କୁହନ୍ତୁ ସାର୍, କ'ଣ କ'ଣ ସବୁ ଚାରା ମିଳୁଛି କୁହନ୍ତୁ।
ବର୍ତ୍ତମାନ ଆମର ଫୁଲକୋବି ଅଛି, ଲଙ୍କା ଅଛି, ବାଇଗଣ ଅଛି, ବିଲାତି ଅଛି, କଲରା ଅଛି। ଆଉ ବର୍ତ୍ତମାନ ନେଇକି ରୋଇଲା ଭଳିଆ ଲଙ୍କା ହେଇଛି, ବାଇଗଣ ଅଛି, ବିଲାତି।
ସାର୍, ଚାରା ସବୁ କେତେ ଦିନରେ ହେଇଯାଉଛି?
ଚାରା ବର୍ତ୍ତମାନ ଆମର କୋବି ଚାରାଟା 21 ଦିନ ଭିତରେ ହେଇଯିବ, ଆଉ ବାଇଗଣ ଟିକେ ଆମର 20-25 ଦିନ ପରେ ଆସିବ। ଆଉ
ଆପଣଙ୍କର ଏଇ ଅନୁଷ୍ଠାନ କେତେ ଦିନ ହେଇଗଲାଣି?
ଆମର ଏଇଟା ପ୍ରଥମ ଥର ଚାରା ପ୍ରସ୍ତୁତ ଚାଲିଛି। ଆଉ
ପ୍ରଥମ ଥର ଚାରା ପ୍ରସ୍ତୁତ କରୁଛନ୍ତି, ତ ଆପଣମାନେ ବି ଆସନ୍ତୁ। ଆପଣମାନେ ଭିଡ଼ିଓ ମାଧ୍ୟମରେ ସୂଚନା ପାଇଲା ମାତ୍ରେ ନିଶ୍ଚିତ ଭାବରେ ଆସନ୍ତୁ। କ'ଣ କେମିତି ରେଟ୍ ଅଛି, ଆପଣ ମଧ୍ୟ ସେ ଚାରା ଗୁଡ଼ିକୁ ମଧ୍ୟ ରେଟ୍ ବି ଜାଣିଯିବା। ଆପଣମାନେ ଦେଖିଲା ପରେ କ'ଣ ଜାଣିବେ ରେଟ୍ କେତେରେ ମିଳୁଛି ଆଉ କ'ଣ ସବୁ ରହିଛି। କୁହନ୍ତୁ ସାର୍, ଟ୍ରେ ଗୋଟିକୁ ରହିଛି ନା ପିସ୍, ଗଛ ପିସ୍ ପ୍ରତି ରହିଛି ରେଟ୍?
ଟ୍ରେ ଆମର ଅଛି ଛୋଟ ଟ୍ରେ, ଲମ୍ବା ଯେଉଁଟା ଆସୁଛି 98ଟା ରହୁଛି, ଆଉ 104 ବାଲା ଅଛି।
ଗୋଟିଏ ଟ୍ରେରେ ରହୁଛି 98 ବାଲା ରହୁଛି, 104 ପିସ୍ 104 ବି ରହୁଛି।
104 ବି ରହୁଛି।
ଆପଣ
ତ ଯେଉଁଟା 98 ରହୁଛି ମାନେ ସେଠି ଆମେ ଯାହାହେଲେ ବି 100 ଗଛ ଦେବୁ।
98 ରହିଛି, ଆଉ ଦୁଇଟି ଗଛ ଦେବେ, ଏକ୍ସଟ୍ରା ଦେବେ। 100ଟି ଗଛ।
ଏକ୍ସଟ୍ରା ଦିଆଯିବ। ଆଉ 100 ହିସାବ ଯିଏ ଯେତିକି ନେଇପାରିବେ। ଆଉ ଅଳ୍ପ ଯିଏ ଧର 50ଟା କହିଲା ବି ଦିଆ ହେଇପାରିବ, 100, 200, 500, 1000, ଯିଏ ଯେତିକି ଚାହିଁବେ ଦିଆଯିବ। ଆଉ
ଆପଣ ଯେତିକି ଚାହିଁବେ ସେତିକି ଗଛ ନେଇପାରିବେ। ଚାଲନ୍ତୁ, ସେଠି ଗୋଟେ ରହିଛି। କ'ଣ କ'ଣ ସବୁ ଚାରା ମିଳୁଛି ସବୁ? ଏବେ ତ କହିଦେଲେ ସବୁ କ'ଣ ସବୁ ମିଳୁଛି।
ବର୍ତ୍ତମାନ
ପାଖାପାଖି 30 ଦିନ ଭିତରେ ସବୁ ଚାରା ହେଇଯାଉଛି ପ୍ରସ୍ତୁତ, 30 ଦିନ।
କଲରା ଚାରାଟା ଆମର 15 ଦିନ ଭିତରେ ହେଇଯିବ।
କଲରା ଚାରା 15 ଦିନ ଭିତରେ ହେଇଯାଉଛି। ଆପଣ ଯଦି ଅର୍ଡ଼ର କରିବେ, 15 ଦିନ ଭିତରେ ଚାରା ହେଇଯିବ। ଆପଣ 16 ଦିନ ଭିତରେ ନେଇକି ଗଛ ରୋପଣ କରିବେ ଚାରାକୁ ସବୁ। ଏପଟେ ଚାଲନ୍ତୁ ଦେଖିବା। ଏଇଗୁଡ଼ାକ ଦେଖନ୍ତୁ, ଚାରା ସବୁ ରହିଛି ଏଇଠି।
ଇଏ ଫୁଲକୋବି ଚାରା।
ପୁରା ଏଇଟା ହେଉଛି ଫୁଲକୋବି ଚାରା। ପୁରା ଆଉ 2-4 ଦିନ ପରେ ଏଇ ଗଛ ସବୁ ହେଇଯିବ। ଏପଟେ ଲଙ୍କା ପ୍ରାୟ ହେଇଗଲାଣି।
ଏଟା ଆମର ଭେରାଇଟି ହେଲା 15-22।
15-22, 15-22 ଭେରାଇଟିର ଫୁଲକୋବିଟା ଏଗୁଡ଼ା। ଏଗୁଡ଼ା ସବୁ ବାଇଗଣ ଚାରା ରହିଛି। ଏଗୁଡ଼ା ଛୋଟ ପଡ଼ିଛି ବୋଧେ ଏଗୁଡ଼ାକ ଚାରା।
ସିଏ ଫୁଲକୋବି ଆଉ କଲରା ପଡ଼ିଛି। ଏବେ ଗଛ ଉଠିଗଲାଣି ଫୁଲକୋବି। ଏଇ 2 ଦିନ ହେଲା ଇଏ ପଡ଼ିଥିଲା।
2 ଦିନ ହେଇଛି ପଡ଼ିଥିଲା। ଏଇ ଗଛ ଗୁଡ଼ିକ ହେଇଗଲାଣି। ସେଗୁଡ଼ା ପୁରା ତାର ଫିଟିଗଲାଣି ମଞ୍ଜି, ଦେଖିପାରୁଥିବେ। ଏଗୁଡ଼ା ଏମିତି ସବୁ ରହିଛି। ଏଗୁଡ଼ା
ଏକାବେଳେ ପଡ଼ିଛି, କଲରାଟା ଉଠିନି। ଇଏ ହେଲା ଆମର ବାଇଗଣ।
ଏଇଟା ବଡ଼ ସାଇଜ ବାଇଗଣ ବୋଧେ।
ଅଙ୍କିତା ଗୁଲେଇର।
ଗୁଲେଇ।
କମ୍ପାନୀର, ଭଲ କମ୍ପାନୀର ସବୁ ପଡ଼ିଛି।
ପଡ଼ିଛି। ଆପଣମାନେ ବି ଆସନ୍ତୁ, ଯଦି ନେଇକି ଯିବେ ଚାରା। ଏଗୁଡ଼ା ସବୁ ବିଲାତି ହେଇଯାଇଛି।
ବିଲାତି ବିକ୍ରି ସରିଗଲାଣି, ଆଉ ତିନିଟି।
ତିନିଟି ଅଛି। ବିଲାତି ସରିଯାଇଛି, ଏଇଟା ଅର୍ଡ଼ର ହେଇଯାଇଛି, ସେମାନେ ଆସିଲେ ନେବେ। ସେଗୁଡ଼ିକ ରହିଛି ସବୁ ଚାରା। ସେପଟେ ଗୋଟେ କ'ଣ ଗୋଟେ କରିଛି, ସେଇଠି ଗୋଟେ ଘରଟା।
ସେଟା ସେଠି ଲଙ୍କା ଚାରା ଅଛି। ସେ ଘର ଭିତରେ ଚାଷ ହବ, ସେଟା କରାହେଇଛି ସେଟା।
ହୁଁ, ଚାଷ ପାଇଁ ନା?
ଏଇଟା ଚାରା ପଡ଼ିଛି, ଏଟା ତାର ଟାଇମ୍ ହେଇନି।
ଆମେ ଦୁଇଟି ନେବୁ ଚାରା ବାଇଗଣ।
8031ର ପଡ଼ିଛି।
ସେଇଟା ଦେଖାଯିବ, ସିଧା ଦେଖିଲେ ଦେଖାଯିବ ସେମିତି।
ଏଟା ଜେକେଟା।
ଏଇଟା ଲମ୍ବା ବାଇଗଣ ସବୁ ଦଳ ଦଳ ହେଇକି ଫଳିବ।
ସେଟା ଗୁଲେଇ। ଏଟା ଅଧିକ ଫଳ ହବ, ସେଟା କମ ଫଳ ଆସିବ ଗୁଲେଇଟା ଆଉ।
ଏଇଟା ଅଧିକା ଫଳ ଆସିବ। ଏଇଟା ଯାହାକୁ ନେବେ, ଲମ୍ବା ଲମ୍ବା ଦଳ ଦଳ ହେଇକି ପେଞ୍ଜା ପେଞ୍ଜା
ଗୋଟେ ପେନ୍ଥାରେ ବି ଦିଟା, ତିନିଟା, ଚାରିଟା ବି ଫଳିବ।
ଫଳିବ। ଏଗୁଡ଼ା କିନ୍ତୁ ଲମ୍ବା ସାଇଜ ଆସିବ ବାଇଗଣଟା ଏଇଟା। ସେଇଟା ଆସିବ ଆପଣଙ୍କର ଗୁଲେଇ ସାଇଜ ଆସିବ ସେପଟ ସାଇଡ଼ ବାଇଗଣ। ଏଇଟା ତ ଦେଖିଥିଲେ, ଫୁଲକୋବି ଗଛ ଗୁଡ଼ିକ ରହିଛି। ଏଇଟା ପ୍ରାୟ ହେଇଗଲାଣି ଫୁଲକୋବି ଗଛ।
ହଁ, ଫୁଲକୋବି ହେଇଗଲାଣି। ଏଟା 8000 ଚାରା ପଡ଼ିଛି ଆମର, ଗୁଣ୍ଡି ପଶି ବାଲା ଅର୍ଡ଼ର କରିଛନ୍ତି।
ପାଖାପାଖି ଅଞ୍ଚଳ ଯଦି କେହି ଜାଣିନାହାନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ନିଶ୍ଚିତ ଭାବରେ ସୂଚନା ପାଇବେ। ଭିଡ଼ିଓ ଦେଖୁଥିଲେ ଫେସବୁକ୍ରେ ମିଳିପାରିବ, ଆପଣ ୟୁଟ୍ୟୁବରେ ବି ଦେଖିପାରିବେ।
13-15 ପଡ଼ିଛି। କୋବି ସହିତ ଏକାବେଳେ ପଡ଼ିଥିଲା। କଲରା ଗଛ ଉଠିନି, କୋବି ଉଠିଗଲାଣି। ଦିନେ 2 ଦିନ ଲେଟ୍ ହବ ଆଉ।
ଏଇସବୁ ଚାରା ପଡ଼ିଛି, 2 ଦିନ ଭିତରେ ଗଛ ହେଇଯାଉଛି। ଦେଖିପାରୁଥିବେ, ଏଗୁଡ଼ାକ ଛୋଟ ଛୋଟ ହେଇଛି। 10-15 ଦିନ ହେଲା ବେଳକୁ ଆପଣଙ୍କର ଗଛ ପୁରା ରେଡ଼ି ହେଇଯିବ।
104।
ବିଭିନ୍ନ ପ୍ରକାର ଭେରାଇଟିର ଗଛ ସବୁ ରହିଛି ଆଉ ଚାରା।
ଆଉ ନିଜେ ବି ଯଦି ଯିଏ ଭଲ ମଞ୍ଜି ଜାଣିଛନ୍ତି, ଡିମାଣ୍ଡ କରିବେ, ଦେବେ, ସେଟା ବି ଆମେ ପକେଇବୁ।
ଆପଣଙ୍କର ଯଦି କୌଣସି ମଞ୍ଜି ଜାଣିଛନ୍ତି ଭଲ ଡିମାଣ୍ଡ ଅନୁସାରେ ବି ଆପଣ ପକେଇଦେବେ।
ଡିମାଣ୍ଡ ଅନୁସାରେ ବି ପକେଇ ଦିଆଯିବ।
ଆପଣ ଯଦି ମଞ୍ଜି ନେଇକି ଆସିବେ।
ପକଉଛୁ।
ଏମିତି ସବୁ ରହିଛି ଘରଟି। ଏଇଟା କ'ଣ, ଏଠି ଖରା ପଡ଼ିବନି କି ଛାଇ ପଡ଼ିବନି ବେଶୀ।
ଟ୍ରେ ଅଛି ବାବୁ, ଦେଖୁ ମାରିବ।
ହଁ, ସେଇଠୁ ଦେଖାଯିବ ହେଲା।
ଏଟା ଆମର ବନ୍ଧାକୋବି ପଡ଼ିଛି।
ବନ୍ଧାକୋବି ପୁରା ଦୂର ହେଲେ ଦେଖାଯିବ ହେଲା।
ନାମଧାରୀର।
ବନ୍ଧାକୋବି ସବୁ ପ୍ରକାର ମିଳୁଛି ଚାରା। ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି ତ ନିଅନ୍ତୁ ଆସିକି ଆଉ।
ବାଛିକି ଦେବୁ ନିଜର ପସନ୍ଦ ଅନୁସାରେ।
ନିଜର ପସନ୍ଦ ଅନୁସାରେ ଚାରା ନେବେ ନା?
ପସନ୍ଦର ବାଛିକି।
ସବୁ ଠିକ୍ ଗୋଟେ ଗୋଟେ ସାନ ସାନ ଅଛି, ସେଇଟା ଭଲ ଅଛି, ନହେଲେ ଏଇଟା ବଡ଼ ବଡ଼ ଅଛି ତ ଏଇଟା ଅଲଗା ଅଲଗା।
ଦେଖିଦିଅ, ଏଇଟା ନିଆ ହବ ଆମେ।
ନା, ସେଇଥିରୁ ଦେବି ନା, ସେଇଥିରୁ ନେବ।
ଯୋଉଟା ହେଲେ ଦିଅ ଗୋଟେ। ଆମେ କ'ଣ ବଡ଼ ଚାଷୀ ନା କ'ଣ?
ଖାଇବା କଥା ନେଇବା।
ଏଇଟା ନାଇଁ ଛୋଟିଆ, ସେଇଟା କେତେ କି?
ସେଟା ଗଣିଦେବା, ଯାହା ଗଛ ଅଛି।
ଏକା ତ ବଟା ଦବ ସରିବ, ଏତେ ପେନ୍ଧା ଏଇଠି କ'ଣ ନା?
ଏଇଟା ବି ଠିକ୍।
ବଡ଼ ନେବ ହେଲେ ଏଟା ନେବ।
ଏଇଟା ବି ଠିକ୍ ଅଛି।
ଡାକିଲେଣ୍ଡ ବାପା।
ଏଇ ଗଛଟା ଅବଶ୍ୟ ଠିକ୍ ଅଛି ଏଇଟା।
ହଁ, ସେଟା ନେବ ହେଲେ ନେଇଯାଅ। ସେଟା ଏଟା ଗଣିଦେବା କେତେ ରହୁଛି।
ଏଇଟା ତ ସେଇ ବଡ଼ଟା ପରା।
ହଁ, ସବୁ ଏଗୁଡ଼ା ଏଇ ବିହନ ହେଲା, ଏଇ ପ୍ୟାକେଟର ଗୁଲେଇର।
ଗୁଲେଇବନି, ଦିଅ ଯୋଉଟା ଦେଉଛ ଦେଖିବା। ଏଇଟା ଗୋଟେ ଦେଇଦିଅ ଇସ୍କୁ।
ଆଉ ସେଇଟା ଗୋଟେ ଦେବା ନା ଏମିତି ପୁରା ବଡ଼ ନେବ?
ନା, ଏଇଟା ଦିଅ, ଏଇ ଗଛଟା ଏଇଟା ଅଛି ଠିକ୍।
ସେ ଦୁଇଟା ଦେଇ ସେଇଟା ପରେ ନେବେ।
ଗୋଟେ 100 ନେବେ କହୁଛନ୍ତି ପରା।
ଗୋଟେ 100 ନେବୁ ନା 100 100 ନିଆଯିବ। ଏଇଟା ଏଠି ଅଛି ନା?
ହଁ, ସେଟା ଗଣିଦେବା ଯାହା ଗଛ ଅଛି।
ଦିଅ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49ଟା। ଆଉ ଥରେ ରିଚେକିଂ କରିଦିଅ, କିଛି ଅସୁବିଧା ନାହିଁ।
ଆହୁରି ଚେକିଂ କରିବି, ଟାଇମ୍ ହେଲାଣି ମୋର। ଦୋକାନ ଖୋଲିବି ନା ଗଲେ ଏଠି ଚେକିଂଟା କରୁଥିବି ସବୁବେଳେ ନା।
53, 54, 55, 56, 57, 58, 59, 60, 61, 62, 63, 64, 65, 66, 67, 68, 69, 70, 71, 72, 73, 74, 75, 76, 77, 78, 79, 80, 81, 82, 84, 85, 86, 87, 88, 89, 90, 91, 92, 93, 94, 95, 96, 97, 98, 99, 100, 1, 2, 3, 4, 5, 6, 7ଟା।
100ଟା।
107 ନା, ଏଇ ଛୋଟଟା ଖୋଲିଦେବା, 100ଟା କରିଦେବା।
ଖୋଲ।
ବାସ୍, ସେଇଠି ବାହାର କରିକି ତମର ରୋଇଲା ଭଳିଆ ହେଇନି କାହିଁ ଗୋଟେ ତମ ମନ ବି, ତମେ ଖୁସି ହେଲେ ଆମେ ଖୁସି।
ଠିକ୍ ଅଛି, କହନି ଲାଜର କଥା, ନହେଲେ ଲାଜେଇ ବଡ଼େ ଯୋଉଠୁ ମାରିଲେ। ଏଇ ଏଗୁଡ଼ିକ ସବୁ ଚାରା ପୁରା ପ୍ରସ୍ତୁତ, ଆଉ 7-8 ଦିନ ପରେ ପୁରା ହେଇଯିବ ରେଡ଼ି। କୋବି ଚାରା ଗୁଡ଼ିକ ରହିଛି ଏଗୁଡ଼ା ସବୁ ଲାଇନ୍।
ଫୁଲକୋବି।
ଫୁଲକୋବି।
ସେଇଟା ସେଇ ପାଖରୁ ଏଥର ମାରିଦିଅ ଲମ୍ବା ଲମ୍ବା ଏମିତି।
ପୁରା ଯେମିତି ମାନେ ଆସିବ ଲମ୍ବା।
ଇଏ ବନ୍ଧାକୋବି ଛୋଟଟା।
ଛୋଟ ଏଇଟା ହେଉଛି ବନ୍ଧାକୋବି, ସେଗୁଡ଼ାକ ସବୁ ଫୁଲକୋବି, ସେଗୁଡ଼ା ବାଇଗଣ ରହିଛି, ବିଲାତି ଚାରା ଅଛି, ଲଙ୍କା ରହିଛି। ଏଗୁଡ଼ା ନୂଆ ପଡ଼ିଛି, ଏଗୁଡ଼ାକ ଫୁଲ ବନ୍ଧାକୋବି, ବାଇଗଣ ଫାଇଗଣ ଅଛି। ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି ତ ଆସନ୍ତୁ ବାଦବାହାଳି, ମହେଶ୍ୱର ମହାନ୍ତ, ଗଣିଓଷା ପଞ୍ଚାୟତ, GP Ganiosha. ସିଆଡ଼ୁ କରନ୍ତୁ। ଏଇଟା କ'ଣ ଏତେ ବଡ଼ ବଡ଼ ହେଇଯାଇଛି ନା? ଏହେ କୁଟି କୁଟା ହେଲା ଟିକେ।
ଠିକ ଅଛି। ତାହେଲେ ତୁମର ଇଏ 104 ବାଲା ହେଲା କି? ଏ ଟ୍ରେଟା 104 ଧରୁଛି। 104ରୁ ହେଲେ 1, 2, 3, 4, 5, 5। ବଡ଼ ଗଛ
ସେଟା ତ ପୁରା ଗଛଟା ଦେଖିଦେଇ।
ହଁ ଯେ, ଯୋଉଟା ନାହିଁଟା ଟୋଟାଲି କେତେ ଗ୍ୟାପ୍ ହେଲା ସେଟା ଗଣ। ସେଟା କାଢ଼ିଦେବି, ଗଣ।
ଏଇଟା ତ ପୁରେ ପୁରେକା ଦେବ ହେଇଛି, ଆଉ କି ଗଣିବି ଆରେ ଏଠି? ଗୋଟେ ଗୋଟେ ପୁରେ ପୁରେ ଦେଲେ ହେବ ନା? ଆରେ ଗଣୁଥିବ ଗୋଟେ ଗୋଟେ।
ଏଟା ସବୁ ତାକୁ ପୋଷ୍ଟମର୍ଟମ ହୁଏ, ହେଲା କି? ହେଇନି।
ସବୁ ଅପରେସନ୍ କରାଯାଏ। ଯେଉଁଟାରେ ଗଛ ନାହିଁ ଯଦି ତାକୁ ଚେଞ୍ଜ କରିଦେଇଥିଲେ ମେକଅପ୍ ହେଇଯାଇଥାନ୍ତା, କିନ୍ତୁ ସେଟାକ ହେଇପାରିନାହିଁ। ଆଉ ଏରା ସବୁ ଭିଡ଼ିଓ ପଳେଇବ ସବୁଆଡ଼େ। ଆଉ ନାଁଟା ବି କହିଲ ନାଇଁ, ନାଁଟା କହିଲେ ସିନା ଲୋକ ଜାଣିବେ। ବାଦବାହାଳି ସାହି।
ହଉ, କହିଦେବା ଆଉ।
ହେଲେ ସିନା।
ଏଇଟା ହେଉଛି ଚିଲିକିଦରା ବାଦବାହାଳି ସାହି, ମହେଶ୍ୱର ମହାନ୍ତ ସାର୍। ଯଦି ଆପଣ ଚାରା ନେବାକୁ ଚାହୁଁଛନ୍ତି, ବାଦବାହାଳିକୁ ଡାଇରେକ୍ଟ ପଳେଇ ଆସିବେ। ସେ ହୋଡ଼ି ସାଇଡ଼୍ରେ ଲାଷ୍ଟ ଘରଟି ରହିଛି। ଆପଣ ଘର ତ ଦେଖିଛନ୍ତି, ଆଉ କେଉଁ ସାଇଡ଼୍ ଦେଇକି ଆସିବେ।
ଛତୁ ଚାଷ ପାଇଁ ଘର।
ଛତୁ ଚାଷ କରୁନ ବୋଧେ?
ଏଇ ଆରମ୍ଭ ହବ ପୁରା ଏଇଟା।
ଛତୁ ଚାଷ ଏଇଠି ହେଲା କି? ଛତୁ ଚାଷ ଏଇଟା ହେଉଛି କୁଣ୍ଡ। ଏଇଟା କ'ଣ କୁଣ୍ଡ? ପାଣି।
ଏଠି ସେ ନଡ଼ାକୁ ତାକୁ ଭେଦେଇକି
ଏଇଠି ନଡ଼ାକୁ ପ୍ରସ୍ତୁତ କରାହବ। ଏଇଠି ଛତୁ ଚାଷ ପାଇଁ ଏଇ କୁଣ୍ଡରେ ପ୍ରସ୍ତୁତ କରାହବ ନଡ଼ା, ତାପରେ ସେଇଠି ଚାଷ ହବ। ଏଇଟା ଦେଖନ୍ତୁ।
ଘର ଭିତରେ ଚାଷ ହବ। ଚାରା ହେଇନାହିଁ ବୋଲି ଆମେ ଏଠି ଦେଇନି। ଆଉ ଏଗୁଡ଼ା କଲରା ଚାରା ଦିଆହେଇଛି ଆଉ।
ଏଇଠି ଚାଷ ହବ ଏଇଟା।
ଆପେ ଗଛ ବାହାରିକି କଲରା ଫଳ ହେଇଛି।
କଲରା ଫଳ ହେଇସାରିଲାଣି, ମନକୁ ଗଛ ହେଇକି, ପୋତା ହେଇନି, ଲଗା ହେଇନି କିଛି।
ମଞ୍ଜି ପଡ଼ିବ।
ଏଇଟା ଯୋଉ ପଟୁ ହେଲେ ଆସିବେ ସେ।
ଏପଟୁ ମାର, ଏପଟୁ। ହଁ, ଏପଟୁ ଆଉ ଟିକେ ମାର, ଲାଇଟଟା ଆସିବ।
ଏଇଟା?
ଏଇଟା କଲରା ଚାରା।
ଏଇଟା କଲରା ଚାରା।
ବାଦବାହାଳି ସାହିର।
ଚାରା ପଡ଼ିଛି, ଏଠି ଚାଷ ହବ। ଭିତରେ ଖରା ପଡ଼ିବନି। ଘାସ ଗୁଡ଼ିକ ଦେଖୁଛି କିଭଳି ମାନେ ବଢ଼ିଛନ୍ତି, ତ ଜାଣିପାରୁଥିବେ ପନିପରିବା କ'ଣ କେମିତି ହେବ ଏଇଥିରୁ। ଏଠି ଖାଲି ଲତା ଜାତୀୟ ନୁହଁ, ଖାଲି ଡାଳ।
ସବୁ ପ୍ରକାର ଧଣିଆ କରିପାରିବେ, ଫୁଲକୋବି, ବନ୍ଧାକୋବି, ଯେକୌଣସି ବାଇଗଣ, ଟମାଟୋ ଯାହା ଚାଷ।
ଲତା ଜାତୀୟ ପୁଅ ଏଠି କଲେ ହବ କି? ଏଠି ଗଛଟା ରହିଲା ଇଆଡ଼େ ଉପରକୁ ମାଡ଼ିବ କେମିତି?
ନା, ଲତା ଜାତୀୟ ନାହିଁ।
ଲତା ଜାତୀୟ ଲାଗିବନି, ଏଠି ସବୁ ଗଛ ଜାତୀୟ।
ଫୁଲକୋବି,
ଫୁଲକୋବି, ବନ୍ଧାକୋବି ଏସବୁ ଲାଗିବ।
ଟମାଟୋ, ଅନ୍ୟାନ୍ୟ ବାଇଗଣ ଯାହା ପୋତି ପାରିବେ, ଧଣିଆ ସବୁ କିଛି ଚାଷ ହବ।
ଏମିତି କିଛି ରହିଛି ରୁମ୍ଟି। ଏଇଟା ପୁରା କୋଠରୀ ହେଇଛି ଆଉ।
ଏଇଟା ଖାଲି ଚାରାଟା ଅଛି ବୋଲି ତାକୁ ଏଟା ଦିଆହେଇଛି, ହେଲା କି?
ଏ ପଲିଥିନ୍ଟା ଦିଆହେଇଛି କାରଣ ଏଇ ଚାରା ଗୁଡ଼ିକ ଅଛି। ଏଇ ଚାରା ରେଡ଼ି ହେଇଗଲେ ସେ ପଲିଥିନ୍ ହଟେଇ ଦିଆଯିବ।
ଏଟା ହଟେଇ ଦିଆଯିବ। ସେ ଚାଷ ଚାରା ହେଇନାହିଁ ବୋଲି ଆମେ ସେ କୋବିଟା ରୁଆ ହବ ବୋଲି ଏଠି।
କୋବିଟି ଏଇଠି ରୁଆ ହବ। ମାନେ କେତେ ସେଫ୍ଟି, କୋବି ଗଛ ବଢ଼ିଆ ବଢ଼ିବ ଆଉ ଭଲ ହବ।
ମାନେ ରୋଗ ପୋକ ଜୀବାଣୁ ପଶି ପାରିବେ।
ପଶି ପାରିବେ ନା, ଆଉ କୁଆଡ଼େ ପଶିବେ? ସବୁ ତ ବନ୍ଦ ହେଇକି ରହିଛି।
ତା ଭିତରେ ଗାଈ, ଛେଳି, କୁକୁଡ଼ା, ମଣିଷ।
ବର୍ତ୍ତମାନ ଚାରା ପାରା ଚାରା ନିଆଗଲା। ଏଠି କୁସୁମ ମଧ୍ୟ ଏଇଟା ଧରିଲୁ, କେମିତି ଲାଗୁଛି ଦେଖିବା ଟେଷ୍ଟିଂ।
ମଧ୍ୟ ମିଳୁଛି ଆଭେଲେବୁଲ୍। ଆସିକି ଫ୍ରି ମାଗଣାରେ ଖାଇକି ଯାଇପାରିବେ ଯିଏ ଚାରା ପାଇଁ ଆସିବେ ସେଟା।
ମିଠା ଲାଗୁଛି।
ଯେଉଁମାନେ ଚାରା ପାଇଁ ଆସିବେ, ଫ୍ରି ମାଗଣାରେ କୁସୁମ ତା ଅଫର।
ଫ୍ରି ମାଗଣା ଟେଷ୍ଟି କୁସୁମ ଖାଇକି ଯାଇପାରିବେ। ଏଇଟା ହେଉଛି ଘରଟି, ଏଇଠି ରହିଛି। ସେପଟ ସାଇଡ଼ରେ ଭିତରେ ତ ପୂର୍ବରୁ
ଇଲେକ୍ଟ୍ରିକ୍ ଖୁଣ୍ଟ ଅଛି, ସୋଲାର ଅଛି, ଦେଖିପାରିବେ, ଜାଣିପାରିବେ।
ଏପଟେ ଜାଣିପାରିବେ। ଏଇଠି ସୋଲାରଟେ ରହିଛି। ଲାଷ୍ଟ ଘର ହୁଡ଼ି ସାଇଡ଼ର ଲାଷ୍ଟ ଘରଟି ଏଇଠି ରହିଛି। ଇଲେକ୍ଟ୍ରିକ୍ ପୋଲ୍ ରହିଛି, ଇଲେକ୍ଟ୍ରିକ୍ ପୋଲ୍ ରହିଛି, ଏଇଠି ରହିଛି।
କୁସୁମ ଗଛଟାକୁ ଟିକେ ଉଠେଇ।
କୁସୁମ ଗଛଟା ଅଛି ସାଇଡ଼ର, ତ ଅସୁବିଧା ନାହିଁ। ଲୋକେସନ୍ ପାଇଁ ଆସନ୍ତୁ ବାଦବାହାଳି, ଚିଲିକିଦରା, ଗୌଣୀବସା ପଞ୍ଚାୟତ। ବିଭିନ୍ନ ପ୍ରକାର ଚାରା ଆପଣମାନେ ନେଇକି, ବର୍ତ୍ତମାନ ଚାଷ ସିଜନ୍ ଚାଲିଛି, ବିଭିନ୍ନ ପ୍ରକାର ଚାରା ଆପଣ ଯଦି କରିପାରୁନାହାନ୍ତି ଚାରା, ତ ନିଶ୍ଚିତ ଭାବରେ ଆସନ୍ତୁ ଆଉ ନେଇକି ଯାଆନ୍ତୁ। ଆଉ ଅର୍ଡ଼ର କରିପାରିବେ ଆପଣ, ମଞ୍ଜି ଫଞ୍ଜି ଆଣିକି ମଧ୍ୟ ଏଠି ଦେଇପାରିବେ ଆପଣଙ୍କୁ।
ଦେଇକି
ଭଲ ମଞ୍ଜି, ଭଲ ହଉ କି ଆପଣ ଖରାପ, ଆପଣ ଜାଣିଛନ୍ତି କ'ଣ ଚାଷ କରିବେ କ'ଣ ନାହିଁ। ଆପଣ ଯାହା ଆଣିବେ ସାର୍ ତାଙ୍କୁ ଚାରା କରିକି ଦେବେ। ଆପଣମାନେ ଆସନ୍ତୁ ଏବଂ ଯୋଗାଯୋଗ କରିକି ଯାଆନ୍ତୁ ଏବଂ ଚାରା ନେଇକି ଯାଆନ୍ତୁ।
ବାଇଗଣ, ବିଲାତି, ଟମାଟୋ, କଲରା।
ସବୁ ତ କୁହା ହେଇଛି। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। See you next again next blog ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।